ଦିନକୁ ଦିନ ଖୋର୍ଦ୍ଧା ବାଲିପାଟଣା ଥାନା ଅଞ୍ଚଳରେ ଥିବା ମନ୍ଦିରମାନଙ୍କରୁ ଚୋରି ବଢ଼ିବାରେ ଲାଗିଛି। କେତେକ ଦୁର୍ବୃତ୍ତ ମନ୍ଦିରମାନଙ୍କୁ ଟାର୍ଗେଟ କରି ଚୋରି କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ଥାନା ଅନ୍ତର୍ଗତ କୁଳନ୍ତିରା ଅଞ୍ଚଳର ବାଲୁଙ୍କେଶ୍ୱର ଶିବ ମନ୍ଦିର ଓ ମା ଭୁଆସୁଣୀ ମନ୍ଦିର ପରିସରରୁ। କିଛି ଦୁର୍ବୃତ୍ତ ଗ୍ରିଲ ଓ ତାଲା ଭାଙ୍ଗି ଦୁଇଟି ପିତ୍ତଳ ଗଡୁ, ଦୁଇଟି ପିତ୍ତଳ ଘଣ୍ଟି, ଏକ ପିତ୍ତଳ ବାଲ୍ଟି ଓ ଦାନହୁଣ୍ଡି ଭାଙ୍ଗି ଲୁଟି ନେଇଛନ୍ତି। ସବୁଦିନ ପରି ମନ୍ଦିର ପୂଜକ ସକାଳ ଧୂପ ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଧୂପ ଦେବା ପାଇଁ ଆସି ଦେଖନ୍ତି ତ ମନ୍ଦିର ତାଲା ଭାଙ୍ଗି ଦୁର୍ବୃତ୍ତ ମନ୍ଦିର ଜିନିଷ ଲୁଟି ନେଇଛନ୍ତି। ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାସ୍ଥଳକୁ ବାଲିପାଟଣା ପୋଲିସ ପହଞ୍ଚି ମନ୍ଦିର ପୂଜକ ଓ ଗ୍ରାମବାସୀମାନଙ୍କୁ ପଚରା ଉଚରା କରିଛି। ମନ୍ଦିର ପରିସରରୁ ନିଶାଡି ଚୋରି କରୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।